ଆଉ ଆମକୁ ଚିହ୍ନେଇ ପାରନ୍ତା ମୋ ଭିଟାମାଟିର ଘୁରୁ ଘୁରୁ ବାସ୍ନା। ହଁ, ମୋ ଘର ଏବେ ବି ସଜାଡ଼ି ପାରୁଛି ଆମ ଅତୀତର ସ୍ମୃତିକୁ ତା କାନ୍ଥ ବାଡ଼ରେ। ହଁ, ମୋ ଘର ଏବେ ବି ସଜାଡ଼ି ପାରୁଛି ଆମ ଅତୀତର ସ୍ମୃତିକୁ ତା କାନ୍ଥ ବାଡ଼ରେ। ତା ମାଟି ଚୁଲିର ଚକୁଳି ପିଠାରେ ଏବେ ବି ମନେ ପଡ଼େ ସେଇ ପିଲାଦିନ, ଭାଇ ଭଉଣୀଙ୍କ ଦୁଷ୍ଟାମି ଆଉ ମାଛ ଧରି ଫିଷ୍ଟ କରିବାର ମଜା। ମୋ ଘର ଏବେ ବି ମନେ ରଖିଛି ମୋ ଜେଜେମା ପରି ଅମୃତ ସ୍ନେହ ଟିକକ। ଏବେ ବି ମନେ ରଖିଛି ସ୍ୱାର୍ଥହୀନ ଭଲ ପାଇବା। ସେଥିପାଇଁ ତ ସେ ଘର ମୋତେ ଏବେ ବି ଟାଣେ। ହଁ, ସେଥିପାଇଁ ତ ସେ ଘର ମୋତେ ଏବେ ବି ଟାଣେ। ନ ଚାହିଁଲେ ବି ଭଲ ପାଇ ବସେ, କାହିଁକି ନା ସେ ମୋ ଘର। ମହାଦେବ ପୋଖରୀରେ ବୁଡ଼ ମାରି ଆମ୍ବ ଛେଚା ପଖାଳ ଖାଇବାର ଖୁସି ମୁଁ ତ ପ୍ରଥମ ଥର ଅନୁଭବିଥିଲି। ମହାଦେବ ପୋଖରୀରେ ବୁଡ଼ ମାରି ଆମ୍ବ ଛେଚା ପଖାଳ ଖାଇବାର ଖୁସି ମୁଁ ତ ପ୍ରଥମ ଥର ଅନୁଭବିଥିଲି। ମୋ ଅଳିଅର୍ତ୍ତଳି ଜିଦିବାଦୀ, ମୋ ଅଳିଅର୍ତ୍ତଳି ଜିଦିବାଦୀ ସବୁ ସେ ଦେଖିଛି। ମୋ ବାରିର ସବୁତକ ନଡ଼ିଆ ଗଛ ପରସ୍ତ ପରସ୍ତ କରି ଖୋଲି ପାରନ୍ତେ ଆମ ଘରର ସବୁତକ ଗୁମର। ହେଲେ ଦୁଃଖ ଏତିକି, ହେଲେ ଦୁଃଖ ଏତିକି, ନା ଅଛି ସେ ଦିନ, ନା ଅଛି ସେ ମନ। ଉତୁରି ଗଲାଣି ବୋଧେ ଏବେ ଏବେ ମୋ ପ୍ରତି ମୋ ଘରର ନିଶା। ଦରପୋଡ଼ା ଖୁସିମାନେ ଏବେ ବି ହସି ହସି କୁହନ୍ତି, ତୋ ଆଶାର ସନ୍ତର୍ପଣରେ ତୁ ଏବେ ବି ଝୁରିବୁ, କାହିଁକି ନା ମୁଁ ତୋ ଘର, କାହିଁକି ନା ମୁଁ ତୋ ଘର। ଧନ୍ୟବାଦ।